ସହରର ଖପରାପଦା ସ୍ଥିତ ହରିପ୍ରିୟା ଇଂଲିଶ ମିଡିୟମ ସ୍କୁଲ ପରିସରରେ ବିଦ୍ୟାଳୟର ସପ୍ତମ ଶିକ୍ଷାବର୍ଷର ପଞ୍ଚମ ବାର୍ଷିକ ସାଂସ୍କୃତିକ ଉତ୍ସବ କିଡ୍ ଫେଷ୍ଟ 2022 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆୟୁର୍ବେଦ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶାନ୍ତନୁ ଦାସ ପୌରୋହିତ୍ୟ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କୁନି କୁନି ପିଲାଙ୍କ ପ୍ରତି ତାଙ୍କର ଭଲ ପାଇବା ତାଙ୍କ ଭାଷଣର ମୁଖ୍ୟ ଆକର୍ଷଣ ଥିଲା। ସମ୍ମାନିତ ଅତିଥି ଭାବେ ମନୋଜ ରାଉତ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶରେ ବିଦ୍ୟାଳୟର ଭୂମିକାକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଶାନ୍ତନୁ ଦାସ ବର୍ତ୍ତମାନ ସାମାଜିକ ସ୍ଥିତିରେ ଶିକ୍ଷା ପ୍ରାରମ୍ଭରୁ ହିଁ ଇଂରାଜୀ ଭାଷାକୁ ମାଧ୍ୟମ କରି ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବାରେ ଏହି ବିଦ୍ୟାଳୟର ପ୍ରୟାସକୁ ବିଦ୍ୟାଳୟ ସମସ୍ତ କର୍ମଚାରୀ ତଥା ଛାତ୍ରଛାତ୍ରୀଙ୍କର ଅଭିଭାବକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ବିଦ୍ୟାଳୟର ଅଧ୍ୟକ୍ଷ ଅନୁପ କୁମାର ପରିଡ଼ା ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର ସଦସ୍ୟ ଡାକ୍ତର ଅମିୟ ତାଲଦି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ୱାଗତିକା ପଣ୍ଡା, ଦୁର୍ଗାମୟୀ ପାଣି, ରଜାଲିନ ପଣ୍ଡା ଓ ରଶ୍ମିତା ଜେନାଙ୍କ ସହିତ ଆୟା ନସୀମା ତଥା ସଦସ୍ୟ ସଦସ୍ୟା ଭାଗ୍ୟବତୀ ମହାନ୍ତ, କ୍ଷଣପ୍ରଭା ମହାନ୍ତି, ରଶ୍ମିତାବାଳା ପରିଡ଼ା, ନୁପୁର ମହାନ୍ନା, ଚନ୍ଦ୍ରଶେଖର ନନ୍ଦ, ସୁଶାନ୍ତ ମହାନ୍ତି ଓ ଗଙ୍ଗାଧର କମେଳାଙ୍କର ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ମହଲରେ ଅନୁଷ୍ଠିତ ହେବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସଭାକାର୍ଯ୍ୟ ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗମୟ ତମସୋର୍ମା ଜ୍ୟୋତିର୍ଗମୟ ତେ।
ବୃନ୍ଦଙ୍କ ଆନ୍ତରିକ ଚେଷ୍ଟାର ସ୍ୱରୂପ ଆମର ଏ ବିଦ୍ୟାଳୟ। ବିଗତ 2 ବର୍ଷ କରୋନାର ବିଭୀଷିକାରେ ଆମ ଆର୍ଥିକ ମାନଦଣ୍ଡ ଦୋହଲି ଯାଇଥିଲେ ବି ସପ୍ତମ ଶିକ୍ଷାବର୍ଷରେ ପହଞ୍ଚିଛୁ। ଏଥିଲାଗି ଅନୁଷ୍ଠାନ ପରିବାର, ପୁରାତନ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ଅନୁଷ୍ଠାନ ପ୍ରତି ଥିବା ବିଶ୍ୱାସ, ଭରସା ମୂଳ ସୂତ୍ର। ବିଦ୍ୟାଳୟର କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି କାଦୁଅ ପିଣ୍ଡୁଳା ସଦୃଶ କୁନି କୁନି ଛାତ୍ରଛାତ୍ରୀଙ୍କ ଶିକ୍ଷା ସହିତ ଅନ୍ୟାନ୍ୟ ଅନ୍ତର୍ନିହିତ ପ୍ରତିଭାକୁ ସର୍ବସମ୍ମୁଖରେ ବର୍ଷ ପରେ ବର୍ଷ ଉପସ୍ଥାପନ କରାଇ ପାରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ମୂଲ୍ୟାୟନ।
ଏଇ ପିଲାମାନଙ୍କର ଏଇ ଯେଉଁ ସମୟଟି, ଏ ସମୟରେ ଦୁଇ ଜଣଙ୍କୁ ଆବଶ୍ୟକତା। ଘରେ ବାପା ମା, ସ୍କୁଲରେ ଶିକ୍ଷୟିତ୍ରୀ। ଯେଉଁ ଦିଗ ତାଙ୍କୁ ଦେଖେଇବେ, ସେ ସେଇ ଦିଗ, ସେଇ ଲକ୍ଷ୍ୟରେ ଆଗକୁ ଯିବେ। ତେଣୁ ସର୍ବପ୍ରଥମ ଦିଦିମାନଙ୍କର ଯେଉଁ ଚେଷ୍ଟା ରହିବ ଏ ପିଲାମାନଙ୍କୁ ଶିକ୍ଷା ଦେବାରେ ଖେଳ କୌଶଳରେ, କିନ୍ତୁ ତାଙ୍କୁ ସବୁବେଳେ ଗୋଟେ ଶିକ୍ଷା ଦେବା ଦରକାର, ସେ ଯେମିତି ଗୋଟେ ଭଲ ମଣିଷଟିଏ ହିଁ ତୋଳି ଗଢ଼ିବେ। କାରଣ ସେ ଯେଉଁ ଜାଗାରେ ମଧ୍ୟ ରୁହନ୍ତୁ, ଏ ସଂସାରରେ ସମସ୍ତେ IAS officer ହେବେ ନାହିଁ। ଏ ସଂସାରକୁ ଗଢ଼ିବା ପାଇଁ ଗଲେ ସବୁ ଶ୍ରେଣୀୟ, ସବୁ ବର୍ଗରେ ଲୋକଙ୍କର ଆବଶ୍ୟକତା ଅଛି। ତେଣୁ ସେ ପିଲାଟିର ଇଚ୍ଛା ଯେଉଁଟା ଥିବ, ଚିତ୍ର ଥାଉ, ସଙ୍ଗୀତ ଥାଉ, କଳା ଥାଉ, ବିଦ୍ୟା ଥାଉ, ସ୍ପୋର୍ଟସ ଥାଉ, ତା ଯେଉଁ ଦିଗରେ ତାର ଇଚ୍ଛା ଶକ୍ତି ଥିବ, ଏଇ ସମୟରେ ହିଁ ଶିକ୍ଷକମାନେ ତାକୁ ଆଗକୁ ନେବେ, ବାପା ମା ମାନେ ତାକୁ ଉତ୍ସାହିତ କରିବେ। କଲେ ସେ ପିଲାଟି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଆଉ ଏମାନେ ଦୁଇ ଜଣ ମିଶିଲେ ସେ ଗୋଟେ ଭଲ ମଣିଷଟିଏ ହେବ। ତେଣୁ
ଆମେ ପିଲାଟିକୁ ଏ ଅନୁଷ୍ଠାନକୁ ଛାଡ଼ିବା ପୂର୍ବରୁ ଆପଣମାନେ ଅନେକ ସଚେତନ, ଏ ଅନୁଷ୍ଠାନକୁ କାହିଁକି ଛାଡ଼ିଛନ୍ତି, କ'ଣ ପାଇଁ ଛାଡ଼ିଛନ୍ତି, ପିଲାଙ୍କ ପାଖରୁ କ'ଣ ଆଶା କରୁଛି। ପିଲାଟି ତା ନିଜ ଭବିଷ୍ୟତ ନିଜେ ତିଆରି କରୁଛି ଅନ୍ୟ ଏକ ପିଢ଼ି ପାଇଁ। ଆପଣମାନେ ପିଲାଟିକୁ ଛାଡ଼ିଛନ୍ତି, ସେଇଟା ଆପଣମାନଙ୍କର ଉତ୍ତରଦାୟିତ୍ୱ। ପିଲାଟି ପାଠ ପଢ଼ି ସିଏ ଯେତେବେଳେ ମଣିଷ ହେବ, ତାର ପରବର୍ତ୍ତୀ ପିଢ଼ି ପାଇଁ ସିଏ ହେଉଛି ଉତ୍ତରଦାୟିତ୍ୱ। ତେଣୁ ତାର ମୌଳିକ ସଂଗଠନରେ ହିଁ ତାକୁ ଗୋଟେ ରେସ୍ପନ୍ସିବିଲିଟି ବା ଗୁରୁ ଦାୟିତ୍ୱ ତା ପାଖରେ ରଖିବା ଉଚିତ, ଶିଖେଇବା ଉଚିତ ଯେ ଏଇଟା ତୋର କାର୍ଯ୍ୟ ଏବଂ ଏଇଟା କରିବା ଉଚିତ। ଅନ୍ୟ ସହିତ କାହାକୁ କମ୍ପେୟାର କରିବା ଉଚିତ ନୁହେଁ। ଯେଉଁ ଗାର୍ଡ଼ିଆନ୍ ବନ୍ଧୁମାନେ ଅଛନ୍ତି, ଆପଣ ସବୁବେଳେ ଗୋଟେ ଛୋଟ ପ୍ରଶ୍ନ ଉଠେ ଯେ ମୋ ପିଲାଟି 70% ରଖିଲା ଏବଂ ମୋର ଘର ପାଖରେ ଗୋଟେ ପିଲାଟି ଥିଲା, ସେ 90% ରଖିଲା। ଇଏ ଘର ଭିତରେ ସାମାନ୍ୟ ଛୋଟ ଛୋଟ କଥା ଏବଂ ସେ କଥାର ପ୍ରଭାବରେ ସେ ପିଲାଟିକୁ ମାଡ଼ ଦେବା, ଇଏ ଗୋଟେ ମୌଳିକ ଅଭ୍ୟାସ ଆମ ସବୁ ଅଭିଭାବକମାନଙ୍କ ଭିତରେ। ଆମେ ବି ସେ ଉପକ୍ରମରେ ପାଠ ପଢ଼ିଥିଲୁ। ଆମେ ବି ପାଠ ପଢ଼ିଲା ବେଳେ ସେଇଭଳିଆ ହୁଏ। ଛୋଟ।
କଥାଟେ ରଖିବି ଯେ ଆମେ ଯାହାକୁ କମ୍ପେୟାର କରୁଛୁ ସେ କେମିତି। ଗୋଟେ ଛୋଟ କୁଆଟେ ଥିଲା, ସେ କୁଆଟି ଆସ୍ତେ ଆସ୍ତେ ବଡ଼ ହେଲା। ବଡ଼ ହେବା ପରେ ଆକାଶରେ ଉଡ଼ିଲା। ଉଡ଼ିକିରି ପ୍ରତ୍ୟେକ ଦିନ ତାକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ବହୁତ ସଂଘର୍ଷ।
ଶୀତ ଦିନ, ତେବେ ବି ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଗୋଟେ ଆନୁଆଲ୍ ଡେ ହେଲେ ପିଲାମାନଙ୍କ ମନରେ ଗୋଟେ ସ୍ପୃହା ଥାଏ, ଗୋଟେ ଟ୍ରଫି ନେଇକି ଘରକୁ ଯିବେ, ଇଏ ହେଉଛି ତାଙ୍କ ଭିତରେ ଗୋଟେ ଜିଲ୍ ଥାଏ, ଗୋଟେ ସ୍ପୃହା ଥାଏ। ତ ଯେଉଁ କଥା ପ୍ରାୟ ସମସ୍ତ ବକ୍ତାମାନେ କହିସାରିଲେଣି, ସେଟା ଗୋଟେ ୟୁନିଭର୍ସାଲ ଟପିକ୍, ୟୁନିଭର୍ସାଲ ବକ୍ତା, ଗୋଟେ ୟୁନିଭର୍ସାଲ ଥଟ୍। ପିଲାମାନେ ଯେତେବେଳେ ପ୍ରି ନର୍ସରୀ ସ୍କୁଲକୁ ଆସୁଛନ୍ତି, ଶାନ୍ତନୁ ଭାଇ ତ ଡକ୍ଟର ଅଛନ୍ତି, ସେ ନିଶ୍ଚିତ ଭାବରେ ସେ ଜାଣିଛନ୍ତି ଯେ ପିଲାମାନଙ୍କର ମାନସିକ ଯେଉଁ ବିକଶିତ ହୁଏ ବା ମେଣ୍ଟାଲି ଯେଉଁ ଡେଭଲପ୍ ହୁଅନ୍ତି, ଯେଉଁ ମ୍ୟାଚୁରିଟି ଆସେ, ସେ 1 ବର୍ଷରୁ 5ରୁ 6 ବର୍ଷ ଭିତରେ ଆସେ ଏବଂ ସେହି ସମୟରେ ତାଙ୍କ ବ୍ରେନ୍ର ମ୍ୟାକ୍ସିମମ୍ ଡେଭଲପମେଣ୍ଟ ହୁଏ। ଏବଂ ସେହି ସମୟରେ ସେ ଠିକ୍ ସ୍କୁଲରେ ରହିବା ଦରକାର, ଠିକ୍ ଗାଇଡେନ୍ସ ରହିବା ଦରକାର। ବାପା ମା ମଧ୍ୟ ତାଙ୍କର ସେହି ସମୟରେ ଉପଯୁକ୍ତ ଯତ୍ନ ନେବା ଦରକାର। ପ୍ରତ୍ୟେକ ପିଲା ଭିତରେ ଗୋଟେ ଅନ୍ତର୍ନିହିତ ଗୁଣ ଅଛି। ପ୍ରତ୍ୟେକ every child is a blessed child. ଭଗବାନଙ୍କର ନିଶ୍ଚିତ ଭାବେ ତାଙ୍କ ଉପରେ ଆଶୀର୍ବାଦ ଅଛି। ପ୍ରତ୍ୟେକ ପିଲା ଭିତରେ କିଛି ନା କିଛି ଗୋଟେ ଗୁଣ ଅଛି। ସେ ଗୁଣକୁ ଚିହ୍ନିବାର ଆବଶ୍ୟକ ଅଛି ଏବଂ ସେ ଗୁଣକୁ କିଏ ଚିହ୍ନିବେ? ବାପା ମା ମାନେ ଘରେ ଚିହ୍ନିବେ ଏବଂ ସ୍କୁଲରେ ଟିଚର୍ସ ମାନେ ଚିହ୍ନିବେ। ଆଜି ଯଦି ଆପଣ ଦେଖିବେ, ମୁଁ ଗୋଟେ କିଛି ଦିନ ତଳେ ଗୋଟେ ଆର୍ଟିକଲ ପଢ଼ୁଥିଲି, ନେଦରଲ୍ୟାଣ୍ଡସରେ ଏବେ ଯେଉଁ ସ୍କୁଲ ମାନଙ୍କର, ଯେଉଁଟା ପ୍ରି ନର୍ସରୀ ଏବଂ KG 1, KG 2 ପର୍ଯ୍ୟନ୍ତ ସ୍କୁଲ ମାନଙ୍କରେ ଏବେ ଏକାଡେମିକ୍ ଲୋଡ୍ ପିଲାମାନଙ୍କ ଉପରେ ବହୁତ କମ୍ ଦିଆଯାଉଛି। ସେମାନଙ୍କୁ ଏକାଡେମିକାଲି ଗ୍ରୁମିଂ କରାଯାଉଛି, ସେତିକି ଆବଶ୍ୟକ ଅଛି। ସେଇ ଭିତରେ କ'ଣ କରାଯାଉଛି ନା, ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ଇନବର୍ନ ଟ୍ୟାଲେଣ୍ଟ ଅଛି, ତାଙ୍କ ଭିତରେ ଯେଉଁ ଇନୋଭେଟିଭନେସ୍ ଅଛି, ତାଙ୍କ ଭିତରେ ଯେଉଁ ଗୋଟେ ଭଗବାନ ଅନ୍ତର୍ନିହିତ ଗୁଣ ଅଛି, ତାକୁ ଆବିଷ୍କାର କରାଯାଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।